ଏକ୍ଜିକ୍ୟୁଟିଭ ବଡି ମିଟିଂ ବସିଥିଲା। ସେଥିରେ ସ୍ପଷ୍ଟ ଭାବେ ଗୋଟେ ରେଜୁଲେସନ୍ ମଧ୍ୟ ଆସିଛି ପଲିଟିକାଲ ଆଫେୟାର୍ସରେ ଯେ ଓଡ଼ିଶାର କୌଣସି ହାଲତରେ ବି ଓଡ଼ିଶାରୁ ଗୋଟିଏ ଇଞ୍ଚ, ଗୋଟିଏ ସୁତ ମଧ୍ୟ ଜମି ଛାଡ଼ିବାକୁ ଆମେ ପ୍ରସ୍ତୁତ ନୋହୁଁ। ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର ଯଦି ଅତି ତତ୍ପରତା ସହିତ ଏଟାକୁ ଚିନ୍ତା କରନ୍ତୁ, ଓଡ଼ିଶାର ଗୋଟିଏ ଇଞ୍ଚ ବି ଜମି ନା କୋଟିଆ ପଟେ ଯିବ, ଆନ୍ଧ୍ରପ୍ରଦେଶ ଆଡ଼େ ଯିବ, ନା ଏପଟେ ବେଙ୍ଗଲ ପଟେ ଯିବ, ନା ଆଉ କେଉଁ ପଟେ ଯିବ, ଗୋଟିଏ ଇଞ୍ଚ ବି ଦିଆଯିବ ନାହିଁ। ତେଣୁକରି ଗୋଟିଏ ଆମେ ବି ସେଥିପାଇଁ ସାଉଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ମାନେ ଯେଉଁଟା ଗୋଟେ ସଙ୍ଗେ ସଙ୍ଗେ ସେ ଏରିଆର ଯେଉଁଟା ଅଛି ସେସବୁ ପାଇଁ ଗୋଟେ କୋଟିଆ ଅଞ୍ଚଳ ପାଇଁ ଗୋଟେ ଆମେ ଗୋଟେ କମିଟି ଗଠନ କରିବାକୁ ଯାଉଛୁ। ଏବଂ ସେ ଗଠନ କରିକି ସେ କମିଟି କେବଳ କୋଟିଆ ନୁହେଁ, ବାଲେଶ୍ୱର ଜିଲ୍ଲା ଯେଉଁ ବର୍ଡ଼ର ରହିଛି ଜଳେଶ୍ୱର ସାଇଡ଼୍ରେ, ସେ ବର୍ଡ଼ର ପର୍ଯ୍ୟନ୍ତ ବି ଯିବ, ଏପଟେ ଆମର ଛତିଶଗଡ଼ ସାଇଡ଼୍ରେ ଯେଉଁ ବର୍ଡ଼ର ଅଛି ବି ଯିବ, ଆନ୍ଧ୍ରାର ଯେଉଁ ବର୍ଡ଼ର, ତେଲେଙ୍ଗାନାର ଯେଉଁ ବର୍ଡ଼ର ଯାକ ରହିଛି ସିଆଡ଼େ ବି ଯିବେ। ସେ ପଟେ ଯାଇକରି କରିବେ। ଆଉ ଯଦି ତେଲୁଗୁ ପାଠ ହେଉଛି ପାଠପଢ଼ା ଓଡ଼ିଶାରେ, ଏ ସରକାର କ'ଣ କରୁଛନ୍ତି ମୁଁ ତ ବୁଝିପାରୁନାହିଁ। ବିଜେଡି ସରକାର ଯଦି ନିର୍ଭରଦ୍ରଷ୍ଟା ଭାବରେ ରହିବେ, କେତେ ଦିନ ପର୍ଯ୍ୟନ୍ତ ଆମେ ବସି ଚୁପ୍ ହେଇକି ରହିଥିବୁ ଓଡ଼ିଶାବାସୀ? ଅନ୍ୟ ରାଜ୍ୟରୁ ଲୋକମାନେ ଆସିକରି ଏଠି ଯଦି ଓଡ଼ିଶାରେ ଦଖଲ କରିନେବେ, ଇଏ ଯଦି ଚୁପଚାପ ହେଇକରି ବସିଥିବେ, ଏଥିରୁ ଦୁଃଖର କଥା ଆଉ କିଛି ନାହିଁ, ପରିତାପର ବିଷୟ ଏଇଟା। ରାଜ୍ୟ ସରକାର ତୁରନ୍ତ ମୁହଁ ଖୋଲନ୍ତୁ ଏବଂ ଅତି ଶୀଘ୍ର ତା ଉପରେ ଆକ୍ସନ୍ ନିଅନ୍ତୁ। ଅତି ଶୀଘ୍ର ଗୋଟେ ଟିମ୍, ଅଲ୍ ପାର୍ଟି ଟିମ୍ଟେ ଡକାଯାଉ। ଯଦି ସେମାନେ କରିପାରୁନାହାନ୍ତି, ଅଲ୍ ପାର୍ଟି ଟିମ୍ ଡକେଇକରି ସେମାନେ ଯଦି ପାରୁନାହାନ୍ତି ବିଜେଡି ସରକାର ଏଟାକୁ ସମାଧାନ କରିବା ପାଇଁ, ତାହେଲେ ଅଲ୍ ପାର୍ଟି ମିଟିଂ ଡାକନ୍ତୁ। ଅଲ୍ ପାର୍ଟି ମିଟିଂ ଡାକିକି ସେଠି ଗୋଟେ ଟିମ୍ ପଠାଯାଉ। ପଠେଇକରି ତା କେଉଁଟା ହେଇଛି, କ'ଣ ହେଇଛି, ପ୍ରକୃତ ତଥ୍ୟଟା ଏଠିକି ଆସୁ ଏବଂ ତା ତୁରନ୍ତ ସମାଧାନ କରାଯାଉ। ମୋର କହିବାର କଥା ହେଲା, ଯୋଉଟା ହେଇଛି ଗୋଟେ ଜିନିଷ, ଏଇଟା ସ୍ପଷ୍ଟ ଭାବେ ଦୁଇଟା ଲାଇନର କଥା, ଏଥିରେ ଗୁରୁତ୍ୱ ଦେଇ ଏତେ ଆଲୋଚନା କରିବାର କ'ଣ ଅଛି?
ସାର୍, ସେ ଯୋଉ ନାରାୟଣ ଜେନା ବହିଷ୍କାର ହେଇଗଲେ କଂଗ୍ରେସରୁ, ସେ ପ୍ରେସମିଟ୍ କରିକି ମିଡିଆକୁ କହୁଛନ୍ତି କି ବିଜେପି ସହ ଡିଲ୍ ହେଇଛି ପିସିସିଙ୍କର, ମତେ ପଛେ ବହିଷ୍କାର କରିଦିଅ, ଆମର ଦୁଇ ନେତାଙ୍କୁ ଦଳକୁ ଫେରେଇବ।
ଆମେ ମନା କରୁଛୁ କାହାକୁ? ହାଇକମାଣ୍ଡ ନିଷ୍ପତ୍ତି ନେବା ଉପରେ ମୁଁ କହିଲି ବାରମ୍ବାର, ଆପଣମାନେ ସମସ୍ତେ ଏତେ ଏଜୁକେଟେଡ୍ ଲୋକ, ଏତେ
ସାର୍, ବିଜେପି ସହ ଡିଲ୍ କେମିତି ସେ ଅଭିଯୋଗ ଆଣୁଛନ୍ତି?
ବିଜେପି କିଏ କ'ଣ ଯିଏ ଯାହା କହିବା, ଡେମୋକ୍ରେସି କଣ୍ଟ୍ରି, କାହାର ମୁହଁକୁ ଆମେ କାହାକୁ କହିଯିବୁ ନା ଇଏ କରିବୁ। ବିଜୁ ବାବୁ ଥରେ ମୁଁ କହିଥିଲି ଗୋଟେ କଥା, ମୋର ମନେ ଅଛି, ସେ ଚିଫ୍ ମିନିଷ୍ଟର ଥାନ୍ତି, ମୋର ଷ୍ଟେଟ୍ ପ୍ଲେନ୍ ଦରକାର ଥିଲା। ଆମର ଗୋଟେ ଏମ୍ପିଟେ ରାଜ୍ୟସଭାର ମନମୋହନ ମାଥୁର ଥିଲେ, ଆକ୍ସିଡେଣ୍ଟରେ ପଡ଼ିଥିଲେ କଳାହାଣ୍ଡି। ମୋତେ ଆସିକି କହିଲେ, ମୁଁ ଆମ ରାଧାକାନ୍ତ ପଣ୍ଡା ଏକ୍ସ ଏମ୍ଏଲ୍ ବଲାଙ୍ଗୀର, ଆମେ ଦିଲ୍ଲୀରେ ବସିଥାଉ, ମୁଁ ଏମ୍ପି ଥାଏ, ଯଦି ଦାଦା ଟିକେ ଆପଣ ଟିକେ କହିଦେଲେ ବିଜୁ ବାବୁ କାଲି ପ୍ଲେନ୍ଟା ପଠେଇଦେବେ। ମୁଁ ତାପରେ ବିଜୁ ବାବୁ ଫୋନ୍ କଲି, ତାଙ୍କ ଷ୍ଟାଫ୍ ମୋତେ କହିଲେ, ଆଜ୍ଞା 4:10ରେ ଫୋନ୍ କରନ୍ତୁ, ଡାଇରେକ୍ଟ ବିଜୁ ବାବୁ ଧରିବେ। ମୁଁ ତାପରେ ତାଙ୍କୁ ଡାଇରେକ୍ଟ ଫୋନ୍ କରିକି ଦେଲେ, ସେ ନିଜେ ଧରିଲେ। What happened? ମୁଁ ନା ସାର୍, ଶରତ କହୁଥିଲି, ଏମିତି ଏମିତି କଥା, ଆଉ ଏମିତି ଅବସ୍ଥାରେ ପଡ଼ି ପ୍ଲେନ୍ ଯଦି ନ ପଠେଇବେ ସେ ଲୋକଟା ଜୀବନ ହାରି ଚାଲିଯିବ, ଆଉ ସନ୍ଧ୍ୟାରୁ ଟେକଅପ୍ କରିପାରିବନି flight, this is the problem. ତାପରେ ଟିକେ ସେ ତାଙ୍କ ଭାଷାରେ ଯେମିତି କହନ୍ତି, ମାନେ ଆଫେକ୍ସନେଟଲି ଯାହା ଗାଳି ଦେବାର କଥା ମୋତେ କହିକରି ତାପରେ ସେଠି କହିଲେ ଯେ today Sunday, you do not know anything? ବୋଲା, you are the Chief Minister of Odisha, you are not the Chief Minister of Janata Dal. ଏଇ ଭାଷାରେ ମୁଁ କହିଥିଲି ତାଙ୍କୁ। ଆଉ ସେ ଜାଗାରେ ସେ କହିଲେ, today Sunday, you do not know? ଆଉ ମୁଁ ସେ ଜାଗାରେ କହିଥିଲି, Sunday or Monday, it is nothing for Biju Patnaik. If you wants, you can save a life, bloody fool ବୋଲି ମୋତେ କହିଲେ ସେ ଗୋଟେ ଲାଇନ୍। ତାର ପ୍ଲେନ୍ is going ଗଲେ ପ୍ଲେନ୍ ପଠେଇଦେଲେ। ତ ବିଜୁ ପଟ୍ଟନାୟକ ସାଙ୍ଗେ ମୋର ରିଲେସନ୍ ହେଇଗଲା। ଇଏ ମୋର ସାଙ୍ଗଟେ କୋଉଠି ଅଛି, ଚନ୍ଦ୍ରଶେଖର ସାହୁ ବାବୁ ଆମର ଥିଲେ କ'ଣ, ମୋର ଜେନେରାଲ ସେକ୍ରେଟାରୀ ଥିଲେ, ଆଜି ତାଙ୍କ ଦଳରେ ଏମ୍ପି ଅଛନ୍ତି। କହୁଛି ଗୋଟେ ଏକ୍ଜାମ୍ପଲ୍, କିଏ କାହା ସହିତ କଥା ହେଇଗଲା, ସେଥିପାଇଁ ପର୍ସନାଲ କଥାରେ ଅଣାଯାଏନି ଏଠି ଯେ ମାନେ କିଏ କୋଉଠି ଦେଖା ହେଇଗଲା, କିଏ କୋଉଠି କଥା ହେଇଗଲା, ଏଇଟାକୁ ନିଆଯାଏ ନା କ'ଣ ସେମିତି କଥା କିଛି। ଏସବୁ ଯେଉଁଟା ରହିଛି ସେଟା ତାର ଟ୍ରାନ୍ସପେରେନ୍ସି କେତେ ମୁଁ ତ ବୁଝିପାରୁନି। କେତେ ଥର ପରୀକ୍ଷା ଦେବେ ଏବଂ ତା ଆଗରୁ କୋଶ୍ଚିନ୍ ପେପର କେମିତି ଲିକ୍ ହେଉଛି, ଯେଉଁ ମେଧାବୀ ଛାତ୍ରମାନେ ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଯେଉଁମାନେ ପ୍ରିପେୟାର ହେଇକିରି ଆସିକି ଦେଇଛନ୍ତି, ଯେଉଁମାନେ ଚାକିରି ପାଇବା କଥା, ଯେତେବେଳେ ଲିକ୍ ହେଲା ପରେ ପୁଣି ସେଟାକୁ ବାତିଲ କରିଦିଆଯାଉଛି ସେ ପରୀକ୍ଷାକୁ, ସେ ସମୟରେ ସେ ମେଧାବୀ ଛାତ୍ରମାନଙ୍କର ଅବସ୍ଥା କ'ଣ ହେବ? ସେମାନେ କେତେ ଥର ପ୍ରିପେୟାର କରିବେ ଏବଂ କେତେ ଥର ଆସିକି ଏକ୍ଜାମିନେସନ୍ ଦେବେ? ଏହି ପ୍ରକାର ଯେଉଁ ବ୍ୟବସ୍ଥା କରିଛି ବିଜେଡି ସରକାର, ଏଇଟା ଆଜି ନୁହଁ, ତାର ଆଗରୁ ବହୁତ ଥର ଆମେ ଶୁଣି ସାରିଛୁ। ଏମିତି କ୍ୟାନସେଲ ହେଇଯାଉଛି, ପୁଣି ଫେରିଯିବେ, ପୁଣି ଆଉ ଥରେ ଗୋଟେ ଡେଟ୍ ଡିକ୍ଲେୟାର ହେବ, ସେତେବେଳକୁ ସେମାନେ ଆସିବେ।
ଏ ଭିତରେ କେତେ ବଡ଼ ବଡ଼ ମୁଣ୍ଡ ଅଛନ୍ତି, ମୁଁ ତ ବୁଝିପାରୁନାହିଁ। ଯଦି ସମସ୍ତେ ଏପ୍ରିହେଣ୍ଡ କରୁଛନ୍ତି, କିଏ ଗୋଟେ ତ ରହିଛି, ନହେଲେ କୋଶ୍ଚିନ୍ ପେପର ଲିକ୍ କାହିଁକି ହେଉଛି? ଲିକ୍ ହେବ କାହିଁକି? ଯଦି ହେଲା, ସେ ଲୋକକୁ ଧରିକି ତାକୁ ଉଚିତ ଶାସ୍ତି କାହିଁକି ସରକାର ଦେଉନାହାନ୍ତି? ତାର ଉପରେ ଆକ୍ସନ୍ କାହିଁକି ନିଆଯାଉନାହିଁ? ଏଇ ପ୍ରକାର ଭାବରେ ଯଦି ଚାଲିବ, ତାହେଲେ ଅନଏମ୍ପ୍ଲଏଡ୍ କଥା ତ କହିଲେ ନ ସରେ। ଆଉ ଏଇ ଅବସ୍ଥାରେ ଯଦି ସେମାନେ କୋଶ୍ଚିନ୍ ପେପର ଲିକ୍ କରୁଥିବେ, ପୁଣି ଗୋଟେ ପରୀକ୍ଷାକୁ ଦୁଇଥର କରୁଥିବେ, ଆଉ ଥରେ କଲାବେଳକୁ ଆଉ ଥରେ କରୁଥିବେ, 5T ତ ଅଛି ଏଠି, ଗୋଟେ ଟ୍ରାନ୍ସପେରେନ୍ସି ଦେଖିକିରି ସବୁ ଜିନିଷକୁ ସେଟରାଇଟ୍ କାହିଁକି କରୁନାହାନ୍ତି? ଟ୍ରାନ୍ସପେରେନ୍ସି ତ ଦେଖାଉନାହାନ୍ତି କେଉଁ ଜାଗାରେ। କେବଳ ଖାଲି ମାନେ ଭାଷଣ ଦ୍ୱାରା ଏବଂ କଥା ଦ୍ୱାରା ଖାଲି କହିଯାଉଛନ୍ତି, ଯେଉଁଥି ଦ୍ୱାରା ସାରା ଓଡ଼ିଶାର ଗରିବ ଲୋକମାନେ, ଗରିବ ପିଲାମାନେ, ଗରିବ ଛାତ୍ରଛାତ୍ରୀମାନେ, ସେମାନେ ଏତେ କଷ୍ଟରେ ପ୍ରିପେୟାର କରିକି ଆସିକିରି ଏତେ ଦୂର ପରୀକ୍ଷା ଦେବା ପାଇଁ ଆସୁଛନ୍ତି, ପୁଣି ହତାଶ ହେଇକି ଫେରିକି ଯାଉଛନ୍ତି। ସେମାନଙ୍କର ଭବିଷ୍ୟତ ସାଙ୍ଗେ ସାଙ୍ଗେ ଓଡ଼ିଶା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳିବା ବନ୍ଦ କରନ୍ତୁ ସରକାର। ଏଇଟା ଯଦି ବନ୍ଦ ନ କରିବେ, ତାହେଲେ ଛାତ୍ର ସମାଜ ଉପରେ ଯେଉଁ ଅଶାନ୍ତି, ବେକାର ଯୁବକମାନଙ୍କ ଉପରେ ତାଙ୍କ ମନରେ ଯେଉଁ ଅଶାନ୍ତି ଆସିଛି, ତାକୁ ସମ୍ଭାଳି ପାରିବେ ନାହିଁ। ତେଣୁକରି ମୁଁ କହିଦେବାକୁ ସ୍ପଷ୍ଟ ଭାବେ ଚାହେଁ, ଏଥିରେ ଯିଏ ବି ଦୋଷୀ, ଯେଉଁମାନେ କୋଶ୍ଚିନ୍ ପତ୍ର ଲିକ୍ କରିବାରେ ସେଥିରେ ଅନ୍ତର୍ଭୁକ୍ତ ହେଇଛନ୍ତି ବା କିଏ କିଏ ଅଛନ୍ତି ସେ ଭିତରେ, ସେମାନଙ୍କୁ ଉଚିତ ଶାସ୍ତି ଦିଆଯିବ। ଏ ହେଉଛି କଂଗ୍ରେସର ଦାବି। ଆଉ ଏଟାକୁ ତୁରନ୍ତ ସେମାନେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରନ୍ତୁ।